ଏବେ ଦର୍ଶକ ବନ୍ଧୁ, ବର୍ଷା ନିଜର ଫ୍ୟାନମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଅନୁଭବଙ୍କ ସହିତ ବର୍ଷାଙ୍କର ଛାଡ଼ପତ୍ର ହୋଇସାରିଛି। ଆଉ ଛାଡ଼ପତ୍ର ପରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ବହୁତ ବଡ଼ ଖୁସି ଖବରଟି ସେୟାର କରିଛନ୍ତି, ଯେଉଁ ଖୁସି ଖବରକୁ ଶୁଣିବା ପରେ ଆପଣମାନେ ଏତେ ଦିନ ହେବ ଅପେକ୍ଷା କରି ରହିଥିଲେ। ନିଜର ବାହାଘର ସମ୍ପର୍କରେ କ'ଣ କହିଛନ୍ତି ବର୍ଷା? ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଜୋର ଧରୁଥାଏ। ବିଶେଷ କରି ଛାଡ଼ପତ୍ର ପରେ ବର୍ଷାଙ୍କର ବାହାଘରକୁ ନେଇ ବେଶ ପ୍ରଶ୍ନବାଚକ ସୃଷ୍ଟି ହୋଇଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଫଟୋ ଏବଂ ଭିଡ଼ିଓ ବେଶ ଚର୍ଚ୍ଚାର ଭିଡ଼ିଓ ପାଲଟିଥିଲା। ଆଉ ଏବେ ବର୍ଷା ନିଜର ବାହାଘରକୁ ନେଇ ମୁହଁ ଖୋଲିଛନ୍ତି ଏବଂ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ସହିତ ସେୟାର କରିଛନ୍ତି। ତେବେ ସେଇ ଖୁସି ଖବରଟି କ'ଣ ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡ଼ିଓରେ କ୍ଲିପ୍ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଦେଖିବାକୁ ପାଇଥିବେ। ତେବେ ବର୍ଷାଙ୍କର ଦ୍ୱିତୀୟ ବିବାହ, ପୁଣି ଥରେ ବର୍ଷା କ'ଣ ବିବାହ କରିବେ, କ'ଣ ରହିଛି ପ୍ରକୃତ ସତ, ବର୍ଷା ଏନେଇ କ'ଣ ସବୁ ମୁହଁ ଖୋଲିଛନ୍ତି ଏବଂ ନିଜର ଫ୍ୟାନ୍ମାନଙ୍କୁ କହିଛନ୍ତି। ନିକଟରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ଜୋର ଧରିଥିଲା। ସୋସିଆଲ ମିଡ଼ିଆ ଏକ ଫଟୋ ଏବଂ ଭିଡ଼ିଓ ମଧ୍ୟ ଜୋର ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ଦେଖି ସାରିଥିବେ। ତେବେ ଏଇଟା ହେଉଛି ବର୍ଷାଙ୍କର ଆଗାମୀ ରିଲିଜ୍ ହେବାକୁ ଥିବା ସୁଟିଂ ସେଟ୍ର ଫଟୋ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।